ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ଶ୍ରଦ୍ଧା ୱାର୍ଲ୍ଡକୁ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଖଟା ମିଠା ଆମ୍ବର ଆଚାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମ୍ବ ଆଚାର କରିବା ପାଇଁ ମୁଁ ଏଠି ଫାଷ୍ଟ 2 କେଜି ଆମ୍ବ ଆଣିଥିଲି। ତାକୁ ଭଲକି ଧୋଇକିରି, କ୍ଲିନ୍ କରିକି, ଛୋଟ ଛୋଟ ପିସ୍ କରି କାଟିକିରି ଲୁଣ ହଳଦୀ ଗୋଳେଇକି ମୁଁ ଖରାରେ ଶୁଖେଇ ଦେଇଥିଲି। ଦେଖନ୍ତୁ, ପୁରା ଶୁଖିଯାଇଛି। ମାନେ ବେଶୀ ଶୁଖେଇବେନି, ଟିକେ ଯେମିତି ରହିବ, ମାଂସ ମାଂସ ଟିକେ ଲାଗୁଥିବ ପ୍ରେସ୍ କଲା ବେଳକୁ, ସେମିତି ଶୁଖିଯାଇଛି ଇଏ। ବାକି ମୁଁ ଏଠି ଗୁଡ଼ ନେଇଛି 250 ଗ୍ରାମ ଆଉ ମେଥି ନେଇଛି 50। ମେଥି ପିତା ଲାଗିବ, ସେଥିପାଇଁ ମେଥି ମୁଁ ନେଇଛି 50। ପାନମଧୁରୀ ନେଇଛି 100 ଆଉ ଜିରା ନେଇଛି ମୁଁ ଏଠି 50 ଗ୍ରାମ। ତାକୁ ସବୁ ମୁଁ ଏବେ ଭାଜିଦେବି। ଭାଜିକି ତାପରେ ମୁଁ ପ୍ରସ୍ତୁତ କରିବି। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ଦେଇଛି। ବାକି ମୁଁ ଲଙ୍କାଟା ଅଲରେଡ଼ି ଭାଜିକିରି ଗୁଣ୍ଡ କରିକି ରଖିଛି। ସେଇଟା ଆପଣଙ୍କୁ ଗୁଣ୍ଡ କରିସାରିଲା ପରେ ମୁଁ ଦେଖେଇବି। ଲଙ୍କା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ରାଗ କରିବେ। ଯେତିକି ଆପଣ ରାଗ ଖାଇବେ, ସେତିକି ଆପଣ ରାଗ କରିବେ। ବାକି ମୁଁ ଏବେ ପାନମଧୁରୀଟା ଫାଷ୍ଟ ଭାଜି ନେଉଛି। ସବୁ ହାଲକେଇ ହାଲକେଇକି ଭାଜି ନେବେ, ବେଶୀ କଡ଼ା ଭାଜିବେ ନାହିଁ। ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ସବୁ ଭାଜିକି କାଢ଼ିଦେବେ। ପାନମଧୁରୀ, ମେଥି ଆଉ ହେଙ୍ଗୁ, ଏ ତିନିଟା ଯାକ ଆମ୍ବ ଆଚାରରେ ଭଲ ଟେଷ୍ଟ ଆସେ। ବେଶୀ ଆର ସ୍ମେଲ୍ ରୁହେ। ମେଥିର ଆଉ ପାନମଧୁରୀର ଫ୍ଲେଭରଟା ବହୁତ ଭଲ ଲାଗେ। ହେଇଗଲାଣି। ଏବେ ଆମେ ୟାକୁ କାଢ଼ିକିରି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ଜିରା ପକାଇଦେଲି। ଜିରାକୁ ଆମେ ବି ସେମିତି ଭଲକି ଭାଜିଦେବା। ତାପରେ ଏଠି ମୁଁ ମେଥି ଭାଜି ନେଉଛି। ମେଥି ଆପଣ ଅଳ୍ପ ଆଡ଼୍ କରିବେ ମେଥିର କ୍ୱାଣ୍ଟିଟିଟା, କାହିଁକିନା ପିତା ଲାଗିବ। ଯେତିକି କ୍ୱାଣ୍ଟିଟି ଆପଣ ଆମ୍ବ ନେଇଥିବେ, ସେଇ ଅନୁସାରେ ଆପଣ ମେଥି ଆଡ଼୍ କରିବେ। ସବୁ ଗୁଣ୍ଡ ମୋର ଏଠି ରେଡ଼ି ହେଇଗଲା। ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମେଥି ଗୁଣ୍ଡ। ଏବେ ଆମେ ପ୍ରସ୍ତୁତ କରିବା। ବସେଇ ଦେଇଛି ଏଠି କଡ଼େଇ। ଆମେ ଏବେ ତେଲ ପକାଇବା କଡ଼େଇରେ। 2 କେଜି ଆମ୍ବ ଅଛି, ମୁଁ ସେଥିପାଇଁ ଏଠି 250 ଗ୍ରାମ ତେଲ ପକାଉଛି। ତେଲ ଟିକେ ଅଧିକା ରହିଲେ ଆମ୍ବ ଟିକେ ସକ୍ କରିବ ଆଉ ଭଲସେ ଆମ୍ବ ତା ଭିତରେ ସଢ଼ିବ। ତେଲ ତାତିବା ପରେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ତେଲ ତାତିଲାଣି, ମୁଁ ଏଥର ଗୁଡ଼ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ତାପରେ ତେଲରେ ଗୁଡ଼ଟା ପାଗ ହେବା ଯାଏ ଆପଣ ଗୁଡ଼କୁ ତେଲ ଦେହରେ ଏମିତି ମିକ୍ସ କରିବେ।
ପାଗଟା ଯେତେ ଭଲ ହେବ, ଆଚାରଟା ସେତେ ଭଲ ଟେଷ୍ଟ ହେବ। ଏମିତି ସବୁ ବବଲ୍ ଟାଇପ୍ର ଉପରେ ସବୁ ଗୁଡ଼ ମେଲ୍ଟ ହେଇଗଲା ପରେ ତାପରେ ଆ ଦେହରେ ଆପଣ ଆମ୍ବ ପକାଇବେ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି। ଆମେ ଏଥିରେ ଟିକେ ସ୍ଲାଇଟ୍ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିଦେବା। ହେଙ୍ଗୁଟା ଆଡ଼୍ କରି ମିକ୍ସ କରିଦେବେ ଏମିତି। ଦେଖନ୍ତୁ, ତା ଦେହରେ ଆମେ ଏବେ ଆମ୍ବ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ଲୋ ରଖିକିରି ଆମ୍ବଟାକୁ ଭଲକି ମିକ୍ସ କରିବେ। ଏବେ ଆମେ ସବୁ ଗୁଣ୍ଡ ଆଡ଼୍ କରିଦେବା। ଫାଷ୍ଟ ମୁଁ ଜିରା ଗୁଣ୍ଡ ଆଡ଼୍ କରୁଛି। ତାପରେ ମୁଁ ପାନମଧୁରୀ ଗୁଣ୍ଡ, ତାପରେ ମେଥି, ଲଙ୍କାଗୁଣ୍ଡ। ଏବେ ୟାକୁ ଆମେ ଭଲସେ ମିକ୍ସ କରିଦେବା। ଆମ୍ବଟାକୁ ଆପଣ ବେଶୀ ଡ୍ରାଏ କରିକି ଶୁଖେଇବେନି, ଟିକେ ହାଲକା ଶୁଖେଇବେ, ଯାହାଫଳରେ କି ମସଲାଟା ତା ଦେହରେ ଭଲ ଟିକେ ମିକ୍ସ ହେଇପାରିବ। ବେଶୀ ଟାଣ କରିକି ଶୁଖେଇଦେଲେ ମସଲାଟା ତା ଦେହରେ ଲାଗିବ ନାହିଁ। ମୁଁ ଏବେ କାଢ଼ିକିରି ଆପଣମାନଙ୍କୁ ଦେଖେଇବି। ରେଡ଼ି ହେଇଗଲା ଖଟା ମିଠା ଆମ୍ବ ଆଚାର ମୋର। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ନିଜେ ଘରେ ବନାନ୍ତୁ ଏବଂ ଟେଷ୍ଟ କରିକି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ପୁରା ଇଜିଲି ରେସିପି, କିଛି ଏଥିରେ ଅଧିକା ଖର୍ଚ୍ଚ ବି ନାହିଁ ଆଉ ପୁରା ଆରାମସେ ବନେଇ ହେଇଯିବ। ଖାଲି ଭାଗ ମାପ ସବୁର ମାନେ କ୍ୱାଣ୍ଟିଟିଟା ଠିକ୍ ରହିବା ଦରକାର, ବାକି ପୁରା ଇଜିଲି ବନେଇବା ପାଇଁ। ଆଉ ପ୍ଲିଜ୍ ମୋର ରେସିପିଟାକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।